ତ ଦର୍ଶକ ବନ୍ଧୁ, ଆପଣମାନେ କେମିତି ଆପଣଙ୍କର ଗୋଟିଏ ଚାଷ ଜମିକୁ ଘରଡିହ କରିପାରିବେ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ଯେମିତିକି ଆପଣଙ୍କର କ'ଣ ସବୁ ଡକୁମେଣ୍ଟସ୍ ଲାଗିବ, କେତେ ଟଙ୍କା ଖର୍ଚ୍ଚ ହେବ, କେଉଁ ପ୍ରୋସେସରେ ହେବ, କେତେ ଦିନରେ ହେବ, କେଉଁ ଅଫିସକୁ ଆପଣଙ୍କୁ ଯିବାକୁ ପଡ଼ିବ, ତ A to Z ଯାହା ବି ଆପଣଙ୍କର ସବୁ ରହିବ, ସବୁ କିଛି ପ୍ରଶ୍ନର ଉତ୍ତର ଏ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମିଳିଯିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଯଦି ଆପଣମାନେ ବି ଆପଣଙ୍କର ଚାଷ ଜମିକୁ ଘର ବାରି ବା ଘରଡିହ କରିବାକୁ ଚାହୁଁଥିବେ। ଏବଂ ତା ସହିତ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ଏ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଆପଣଙ୍କର ପରିବାର ଲୋକମାନଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ପୁରା ଆରାମରେ ଏ ଭିଡ଼ିଓଟାକୁ ଦେଖିଲା ପରେ ତାଙ୍କର ଚାଷ ଜମିକୁ ଘରଡିହରେ ପରିବର୍ତ୍ତନ କରାଇ ପାରିବେ। ତ ଚାଲନ୍ତୁ ଆମେ ପ୍ରଥମେ ଜାଣିବା ଯେ ଆମେ ଯୋଉ କହୁଛେ ଘରଡିହ ବା ଘରବାରି, ସେଇଟା କ'ଣ, ତାର ମାନେ କ'ଣ? ତ ଦେଖନ୍ତୁ, ଓଡ଼ିଶାରେ ଜମିକୁ ଘରଡିହ କରିବା ମାନେ ହେଉଛି ଜମିକୁ ଘର ବନାଇବା ପାଇଁ ଉପଯୋଗୀ ବୋଲି ରେକର୍ଡ କରାଇବା। ତେବେ ଦର୍ଶକ ବନ୍ଧୁ, ଆମେ ଜାଣିଛନ୍ତି ଯେ ଆମର ଯୋଉ ଚାଷ ଜମି ରହିଛି ସେଇଟା ବିଭିନ୍ନ ପ୍ରକାରର ରହିଛି ଏବଂ ଆପଣଙ୍କ ପାଖରେ ଯୋଉ ପଟା ଦେଖିବେ ଅଛି, ସେହି ପଟାରେ ଆପଣଙ୍କର ସବୁ କିସମରେ ଅଲଗା ଅଲଗା ଥିବ। ଅର୍ଥାତ୍ ଆପଣଙ୍କର ଯୋଉ ଜମିରେ ଚାଷ ହେଉଛି ସେଇଟା ଆପଣଙ୍କର ଦେଖିବେ କିସମ 1, କିସମ 2, ଏଇ ଟାଇପର ସବୁ ଲେଖାଯାଇଥିବ। ତା ସହିତ ଚାଷ ଜମିଟା ଆପଣଙ୍କର ଅଲଗା ଥିବ ଏବଂ ଯୋଉଠି ଆପଣମାନେ ଘର କରିକି ରହୁଛନ୍ତି ଦେଖିବେ ସେଇ ଜମିଟା ଆପଣଙ୍କର ପଟାରେ ଘର ବାରି ବା ଘରଡିହ ଲେଖାଯାଇଥିବ। ତ ଯଦି ଆମେ ଏଇଠି ଏକ୍ଜାମ୍ପଲରେ ବୁଝିବା, ତ ଆପଣମାନେ ଚାହିଁଲେ ମନ ଇଚ୍ଛା କୌଣସି ବି ଜମିରେ ଘର ତିଆରି କରିପାରିବେ ନାହିଁ, ସରକାରଙ୍କର ଏଇଟା ନିୟମ ରହିଛି। ତ ଯଦି ଆପଣମାନେ ଗୋଟେ ଚାଷ ଜମିକୁ ଘର ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଠି ପ୍ରଥମେ ଆପଣମାନଙ୍କୁ ତହସିଲଦାର ଅଫିସକୁ ଯାଇକି ସେହି ଚାଷ ଜମିଟାକୁ ଘରଡିହ ଜମିରେ ପରିବର୍ତ୍ତନ କରାଇବା ପାଇଁ ପଡ଼ିବ। ତାପରେ ଯାଇକି ଆପଣମାନେ ସେହି ଜମିରେ ଘର ତିଆରି କରିପାରିବେ ନାହିଁ। ଆଉ ଯଦି ଆପଣମାନେ ବିନା କୌଣସି ପରମିଶନରେ ସେହି ଚାଷ ଜମିରେ ଘର ତିଆରି କରିଦେଉଛନ୍ତି, ଆଉ ଯଦି ଆର୍ଆଇ, ଅମିନ କିମ୍ବା ତହସିଲ ଅଫିସକୁ ସେ ଖବରଟା ଯାଉଛି ବା ଆପଣଙ୍କ ନାଁରେ କମ୍ପ୍ଲେନ ହେଉଛି, ତାହେଲେ ଆପଣଙ୍କ ଘରକୁ ସେମାନେ ଭାଙ୍ଗି ପାରିବେ, ତାଙ୍କ ପାଖରେ ସେତିକି ଅଧିକାର ଅଛି, କାହିଁକି ନା ସରକାର ଏହି ନିୟମ କରିଛନ୍ତି। ତ ଯଦି ଆପଣମାନେ ଚାଷ ଜମିରେ ଘର କରିବାକୁ ଚାହୁଁଛନ୍ତି, ପ୍ରଥମେ ଆପଣମାନଙ୍କୁ ସେ ଜମିକୁ ଘରଡିହରେ ପରିବର୍ତ୍ତନ କରିବା ପାଇଁ ପଡ଼ିବ, ତାପରେ ଯାଇକି ଆପଣମାନେ ପୁରା ଆରାମସେ ସେଇଠି ଘର ତିଆରି କରିପାରିବେ। ଏଇଟା ଆପଣମାନେ ବୁଝିଗଲେ ଯେ ଘରଡିହ କ'ଣ ପାଇଁ ଆପଣଙ୍କର କୁହାଗଲା ବା ଘରଡିହ କ'ଣ ପାଇଁ ଏତେ ଇମ୍ପୋର୍ଟାଣ୍ଟ ରହିଛି। ଯଦି ଆମେ କହିବା ଏହାକୁ ଓଡ଼ିଆରେ ଆମର କ'ଣ କୁହାଯାଏ? ବ୍ୟବହାର ପରିବର୍ତ୍ତନ ବା ଲ୍ୟାଣ୍ଡ କନଭର୍ଜନ ଆପଣଙ୍କର କୁହାଯାଏ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଆମେ ଦେଖିବା ଯେ ଘରଡିହ ପାଇଁ କେମିତି କ'ଣ ଆବେଦନ କରାଯାଏ, କ'ଣ ଆମକୁ ସୁବିଧା ସରକାର ଦେଇଛନ୍ତି। ତ ଦେଖନ୍ତୁ, ଆପଣମାନେ ଚାହିଁଲେ ତହସିଲ ଅଫିସକୁ ଯାଇକି ମଧ୍ୟ ଆବେଦନ କରିପାରିବେ କିମ୍ବା ଆପଣମାନେ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। ଏଇଠି ମନେ ରଖିବେ, ଯଦି ଆପଣମାନେ ଗାଁରେ ରହୁଛନ୍ତି ବା ଆପଣଙ୍କ ଜମିଟା ଯଦି ଗାଁ ଏରିଆରେ ଅଛି, ତାହେଲେ ଆପଣମାନେ ତହସିଲଦାର ଅଫିସକୁ ଯାଇକି ଆପ୍ଲାଏ କରିପାରିବେ ଏବଂ ଯଦି ଆପଣମାନେ ସହରରେ ରହୁଛନ୍ତି, ତାହେଲେ ଆପଣମାନେ ସବ୍ କଲେକ୍ଟର ବା କଲେକ୍ଟର ଅଫିସକୁ ଯାଇକି ଆପ୍ଲାଏ କରିପାରିବେ। ଏବଂ ଯଦି ଆପଣମାନେ ଅନଲାଇନରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଭୂଲେଖ ୱେବସାଇଟରେ ଆପ୍ଲାଏ କରିପାରିବେ କିମ୍ବା ଲ୍ୟାଣ୍ଡ ରେକର୍ଡସ ୱେବସାଇଟରେ ଆପ୍ଲାଏ କରିପାରିବେ କିମ୍ବା ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ୱେବସାଇଟରେ ଆପ୍ଲାଏ କରିପାରିବେ। ତିନୋଟି ୱେବସାଇଟ ସରକାର ଆପଣଙ୍କୁ ଦେଇଛନ୍ତି। ଏହି ତିନୋଟି ୱେବସାଇଟ ମାଧ୍ୟମରେ କୌଣସି ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ ଘରଡିହ ପାଇଁ ଆପ୍ଲାଏ କରିପାରିବେ। ତାପରେ ବର୍ତ୍ତମାନ ଆମେ ଦେଖିବା ଆପଣଙ୍କର ଦ୍ୱିତୀୟ ଷ୍ଟେପ ରହିଛି ଯେ କେଉଁ ସବୁ ଡକୁମେଣ୍ଟସ ଲାଗିବ। ଅର୍ଥାତ୍ ଯେତେବେଳେ ଆମେ ଗୋଟେ ଚାଷ ଜମିକୁ ଘରଡିହରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି, ସେ ସମୟରେ ଆମର କେଉଁ ସବୁ ଡକୁମେଣ୍ଟସ ତହସିଲ ଅଫିସରେ ଦରକାର ପଡ଼ିବ ବା ଏସବୁ ଡକୁମେଣ୍ଟସ ନଦେଲେ ଆପଣମାନେ ଆପଣଙ୍କ ଜମିକୁ ଘରଡିହ କରିପାରିବେ ନାହିଁ। ତ ଦେଖନ୍ତୁ, ପ୍ରଥମ ଡକୁମେଣ୍ଟ ଆପଣଙ୍କର କ'ଣ ଲାଗିବ? ଜମିର ଆରଓଆର, ଅର୍ଥାତ୍ ଆପଣଙ୍କ ପଟ୍ଟା ଲାଗିବ। ଦ୍ୱିତୀୟରେ ଆପଣଙ୍କର ପ୍ଲଟର ମ୍ୟାପ ଲାଗିବ, ଅର୍ଥାତ୍ ଯେଉଁ ଜମିରେ ଆପଣମାନେ ଘର ତିଆରି କରିବା ପାଇଁ ଚାହୁଁଛନ୍ତି, ତ ସେହି ପ୍ଲଟ ନମ୍ବରର ଯୋଉ ମ୍ୟାପଟା ଥିବ ବା ତାର ଯୋଉ ନକ୍ସା ଥିବ, ସେ ନକ୍ସାକୁ ଆପଣମାନେ ନେଇକି ଯିବେ, ତାର ଗୋଟେ ପ୍ରିଣ୍ଟ ଆଉଟ କାଢିବେ, ଭୂଲେଖରୁ ଆପଣମାନେ ବାହାର କରିପାରିବେ କିମ୍ବା ଆର୍ଆଇଙ୍କ ପାଖକୁ ଯାଇକି ଆପଣମାନେ ବାହାର କରିପାରିବେ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଆପଣଙ୍କର ତୃତୀୟରେ କ'ଣ ଲାଗିବ? ଲ୍ୟାଣ୍ଡ ଟ୍ୟାକ୍ସ ରେସିପିଟ୍ ବା ଆମେ ଯାହାକୁ କହୁଛେ ଖଜଣା ପାଉତି।
ଅଜଣା ପାଉତି ଆପଣମାନେ ନେଇକି ଯିବେ ଏବଂ ତା ସହିତ ଆପଣଙ୍କର ଆଇଡି ପ୍ରୁଫ, ଆଧାର ହେଇଗଲା କିମ୍ବା ପ୍ୟାନ କାର୍ଡ ହେଇଗଲା କିମ୍ବା ଭୋଟର ଆଇଡି ହେଇଗଲା, ଯେକୌଣସି ଗୋଟିଏ ଡକୁମେଣ୍ଟକୁ ଆପଣମାନେ ନେବେ। ତା ସହିତ ନୋ ଅବଜେକ୍ସନ ସାର୍ଟିଫିକେଟ ଯଦି ଆବଶ୍ୟକ ଥିବ। ଆବଶ୍ୟକ ମାନେ କ'ଣ ନା, ଯଦି ଆପଣମାନେ ଯୋଉଠି ଘର କରିବାକୁ ଚାହୁଁଛନ୍ତି ସେ ଏରିଆରେ ଏପର୍ଯ୍ୟନ୍ତ ଘର ହେଇନି ବା କିଏ ଆପଣଙ୍କୁ ବିରୋଧ କରୁଛି, ତାହେଲେ ସେ ଜାଗାରେ ଆପଣଙ୍କର ଏନଓସି ଦରକାର। କିନ୍ତୁ ଯଦି ଆପଣଙ୍କର ସମସ୍ତେ ରାଜି ଅଛନ୍ତି, ସାକ୍ଷୀ ଆପଣଙ୍କ ପାଇଁ ବାହାରୁଛନ୍ତି, ସେମାନେ ସିଗ୍ନେଚର କରିବାକୁ ରାଜି ଅଛନ୍ତି, ତାହେଲେ ସେ ଜାଗାରେ ଆପଣଙ୍କର ଏନଓସି କିଛି ବି ଦରକାର ନାହିଁ। ତା ସହିତ ଦେଖନ୍ତୁ, ଆପଣଙ୍କର ଲ୍ୟାଣ୍ଡ କନଭର୍ଜନ ଆପ୍ଲିକେସନ ଫର୍ମ ଦରକାର ପଡ଼ିବ, ଯୋଉଟାକି ଆପଣଙ୍କୁ ତହସିଲ ଅଫିସରେ ମିଳିଯିବ। ତାପରେ ଆପଣଙ୍କର ଗୋଟେ ଆଫିଡେଭିଟ୍ ଲାଗିବ, ଯାହାକି ଆପଣଙ୍କର ଓକିଲଙ୍କ ପାଖରୁ ମିଳିଯିବ ବା ଆପଣଙ୍କର ତହସିଲ ଅଫିସରେ ସେ ବାବଦରେ ଆପଣଙ୍କୁ ବୁଝେଇ ଦେବେ। ତା ସହିତ ଯିଏ ଆପ୍ଲାଏ କରିବେ ତାଙ୍କର ଫଟୋ ଦରକାର ପଡ଼ିବ। ତ ଏତକ ଡକୁମେଣ୍ଟ ଆପଣଙ୍କର ଲାଗିବ। ଆପଣମାନେ ଚାହିଁଲେ ଏହାର ସ୍କ୍ରିନସଟ୍ ନେଇକି ମଧ୍ୟ ଆପଣଙ୍କ ପାଖରେ ରଖିପାରିବେ। ତାପରେ ଆପଣଙ୍କର ତୃତୀୟ ଷ୍ଟେପ୍ କ'ଣ ଆସିବ ବା କେଉଁ ପ୍ରୋସେସରେ ଆପଣଙ୍କର ଏହି ଯୋଉ ଚାଷ ଜମିକୁ ଆପଣଙ୍କର ଘରଡିହ କରାଯିବ, ସେଇଟାକୁ ଆପଣମାନେ ବୁଝନ୍ତୁ। ତ ପ୍ରଥମେ କ'ଣ କରିବେ? ଆପଣ ତହସିଲ ଅଫିସକୁ ଯାଇ ଆବେଦନ କରିପାରିବେ କିମ୍ବା ଅନଲାଇନରେ ଜନସେବା କେନ୍ଦ୍ରରେ ମଧ୍ୟ ଆପ୍ଲାଏ କରିପାରିବେ। ଆପ୍ଲାଏ କଲା ପରେ କ'ଣ ହେବ ନା, ଆପଣଙ୍କର ଯୋଉ ତହସିଲଦାର ଥିବେ ସେମାନେ ଆପଣଙ୍କର ଜମିକୁ ଯାଞ୍ଚ କରିବେ ଯେ ଏହା ଗୋଚର ଜମି ଅଛି କି କିମ୍ବା ଜଙ୍ଗଲ ଜମି ଅଛି କି କିମ୍ବା ସରକାରୀ ଜମି ଅଛି କି। ଯଦି ନାହିଁ, ତାହେଲେ ତାପରେ କ'ଣ ହବ ନା, ଆପଣଙ୍କର ଆର୍ଆଇ ଆଉ ଅମିନ ମଧ୍ୟ ସେଇଠିକି ଆସିବେ, ସେମାନେ ମଧ୍ୟ ତାର ଯାଞ୍ଚ କରିବେ। ଦୁଇଟା ଭେରିଫିକେସନ ଆପଣଙ୍କର ହେଇଗଲା। ତହସିଲଦାର ଯାଞ୍ଚ କରିବେ, ଆର୍ଆଇ ଆଉ ଅମିନ ବି ଯାଞ୍ଚ କରିବେ, ଏକାଠି ରହିକି ତିନି ଜଣ ଯାକ ସେମାନେ ଦେଖିବେ କ'ଣ ଯେ ଆପଣ ଯୋଉ ଜମିରେ ଘର ତିଆରି କରିବା ପାଇଁ ଚାହୁଁଛନ୍ତି, ପ୍ରକୃତରେ ସେ ଜମିଟି ସରକାରୀ ଜମି ନୁହେଁ ତ, ସେ ଜମିଟା ଗୋଚର ଜମି ନୁହେଁ ତ, ସେ ଜମିଟା ଆପଣଙ୍କର ଜଙ୍ଗଲରେ ଯାଉନି ତ, ସେମାନେ ସବୁ ଚେକ୍ କରିବେ। ଚେକ୍ କଲା ପରେ ସେମାନେ କ'ଣ କରିବେ? ସେଇ ରିପୋର୍ଟଟା ଆପଣଙ୍କର କଲେକ୍ଟର ଅଫିସ କିମ୍ବା ସବ୍ କଲେକ୍ଟର ଅଫିସକୁ ପଠାଇବେ। ତାପରେ ସେଇଠୁ ଆପଣଙ୍କର କଲେକ୍ଟର କିମ୍ବା ସବ୍ କଲେକ୍ଟର ଯଦି ଆପ୍ରୁଭ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଆରାମସେ ଘରଡିହ ପଟ୍ଟା ମିଳିଯିବ ବା ଆପଣଙ୍କର ଚାଷ ଜମିଟା ଘରଡିହରେ ପରିବର୍ତ୍ତନ ହେଇଯିବ। ଏବଂ ଆପଣଙ୍କର ଯୋଉ ଘରଡିହ ଶୁଳ୍କ ଥିବ ବା ଘରଡିହର ଯାହା ବି ଚାର୍ଜେସ୍ ରହୁଛି, ସେଇଟା ଅଲଗା ଚାର୍ଜେସ୍ ଆପଣଙ୍କର ରହୁଛି। ଆପଣମାନେ ତହସିଲ ଅଫିସକୁ ଗଲେ ସେଇଠି ଆପଣମାନଙ୍କୁ କହିଦେବେ, ସେଇଟାର ବିଲ୍ ବି ଆପଣଙ୍କୁ ମିଳିଯିବ। ତ ସେଇଥିରେ ଯାହା ବି ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ, ସେଇଟା ଆପଣମାନେ ତହସିଲ ଅଫିସରେ ଜମା କଲା ପରେ ଆପଣଙ୍କର କନଭର୍ଜନ ଅର୍ଡର ଆପଣମାନେ ପାଇଯିବେ, ଅର୍ଥାତ୍ ଆପଣଙ୍କର ପଟ୍ଟା ଆପଣମାନେ ପୁରା ଆରାମସେ ପାଇଯିବେ। ଏତିକି ପ୍ରୋସେସ ଆପଣଙ୍କର ରହିବ। ତ ଆପଣମାନେ ଖାମଖାଲି ଭାବିବେନି ବା ଶସ୍ତା ସୁନ୍ଦର ଭାବିବେନି। ତ ପ୍ରଥମେ ଆପଣମାନେ ତହସିଲ ଅଫିସକୁ ଯାଇ ଆବେଦନ କରିବେ, ତାପରେ ଆପଣଙ୍କର ଆର୍ଆଇ, ଅମିନ, ତହସିଲଦାର ଯାଞ୍ଚ କରିବେ, ତାପରେ କଲେକ୍ଟର, ସବ୍ କଲେକ୍ଟର ପାଖକୁ ରିପୋର୍ଟ ଯିବ, ସେଇଠୁ ଆପ୍ରୁଭ ହବ, ତାପରେ ଯାଇକି ଆପଣଙ୍କୁ ଆପଣଙ୍କର ପଟ୍ଟା କନଭର୍ଜନ ମିଳିବ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଆପଣଙ୍କର ପ୍ରଶ୍ନ ଆସିବ ଯେ କେତେ ଟଙ୍କା ଖର୍ଚ୍ଚ ହେବ। ନିଶ୍ଚିନ୍ତ ଭାବରେ ଏଇଟା ଜାଣିବା ଦରକାର, କାହିଁକି ନା ଦେଖନ୍ତୁ, ଆଜିକା ଡେଟ୍ରେ ଯଦି ଆମେ କୌଣସି ଗୋଟେ ସରକାରୀ କାମଟେ କରୁଛେ, ସେଇଟା ପୁଣି ଜମି ଜମା ସମ୍ବନ୍ଧୀୟ, ତାହେଲେ ସରକାରୀ ଖର୍ଚ୍ଚ ଆପଣଙ୍କର ବହୁତ କମ ରହୁଛି। କିନ୍ତୁ ଆପଣଙ୍କର ଯୋଉ ଭିତିରିଆ ଖର୍ଚ୍ଚ ରହୁଛି ବା ଆମର ଯୋଉ ବାବୁମାନଙ୍କୁ ଖୁସି କରିବା ପାଇଁ ବା ତାଙ୍କର ପର୍ସନାଲ ଫାଇଦା ପାଇଁ ଯୋଉ ଖର୍ଚ୍ଚ ରହୁଛି, ସେମାନେ ଯୋଉ ଡିମାଣ୍ଡ କରୁଛନ୍ତି ଭାଇ, ସେଇଟା ବହୁତ ଅଧିକ ରହୁଛି। ତ ସେଥିପାଇଁ ଖର୍ଚ୍ଚଟା ଜାଣିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ତ ଦେଖନ୍ତୁ, ଆମେ ତ କହିପାରିବା ନାହିଁ ଯେ କେଉଁ ବାବୁମାନେ ଆପଣଙ୍କର କେତେ ଟଙ୍କା ସେମାନଙ୍କର ଭିତିରିଆ ଖର୍ଚ୍ଚ ନେଉଛନ୍ତି, କିନ୍ତୁ ସରକାରୀ ଖର୍ଚ୍ଚ ଯାହା ଅଛି ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି ଯେ ଦେଖନ୍ତୁ, ଆପଣଙ୍କର ଜମିର ମୂଲ୍ୟ ଓ ଅଞ୍ଚଳ ଅନୁସାରେ ଆପଣଙ୍କର ଭିନ୍ନ ଭିନ୍ନ ହୁଏ। ତ କେତେ ବଡ଼ ଜମି ଆପଣଙ୍କର ରହିଛି, କୋଉ ଏରିଆରେ ସେ ଜମି ରହିଛି, ସହରରେ ନା ଗାଁରେ, ସେ ନେଇକି ଆପଣଙ୍କର ତାର ଚାର୍ଜେସ୍ ରହିବ। ତ ଯଦି ଆମେ କହିବା, ଗାଁରେ ଯଦି ଜଣଙ୍କର ଜମିଟିଏ ଅଛି, ତାହେଲେ 500ରୁ 2000 ଟଙ୍କା ତାର ଲାଗିପାରେ। ସହରରେ କିମ୍ବା ମ୍ୟୁନିସିପାଲିଟି ଅଞ୍ଚଳରେ ଥିଲେ 2000ରୁ 5000 ଲାଗିପାରେ। ଆଉ ଡେଭଲପମେଣ୍ଟ ଅଥରିଟି ଏରିଆ, ଅର୍ଥାତ୍ ବଡ଼ ବଡ଼ ସିଟିରେ ଥିଲେ 5000ରୁ 10,000 ଲାଗିପାରେ, ଯେମିତିକି ଭୁବନେଶ୍ୱର, କଟକ ହେଇଗଲା, ବ୍ରହ୍ମପୁର ହେଇଗଲା କିମ୍ବା ଆପଣଙ୍କର ରାଉରକେଲା ବଗେରାରେ ହେଇଗଲା। ଏଇଟା ଆପଣମାନେ ବୁଝିଗଲେ। ତ ଏଇଟା ହେଲା ଆପଣଙ୍କର ଅଫିସିଆଲ ଖର୍ଚ୍ଚ। ତା ବାଦ ନନ୍ ଅଫିସିଆଲ ଖର୍ଚ୍ଚ ବା ବାବୁଙ୍କର ଖୁସି ପାଇଁ ଅଲଗା ଖର୍ଚ୍ଚ ଅଛି, ଯାହାକି ଏଇଠାରୁ ଆହୁରି ଅଧିକ ଆପଣଙ୍କର ରହିବ। ଯଦି ଜଣେ ବାବୁ ସଚୋଟରେ କାମ କରୁଛନ୍ତି, ତାହେଲେ ଆପଣଙ୍କର ବହୁତ କମ ଖର୍ଚ୍ଚ ହେବ। ଆଉ ଯଦି ଜଣେ ବାବୁ ତାଙ୍କର ନିଜ ଖୁସି ପାଇଁ କାମ କରୁଛନ୍ତି, ମାନେ ତାଙ୍କ ନିଜର ଫାଇଦା ଦରକାର, ତାହେଲେ ଭାଇ ସେଇଠି ଆପଣଙ୍କର ଅଧିକ ଖର୍ଚ୍ଚ ଆସିବ। ଏଇଟା ଆପଣମାନେ ବୁଝିଗଲେ। ତ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଆପଣମାନେ ଜଣାଇବେ ଯେ ଆପଣଙ୍କ ଏରିଆରେ ଯୋଉ ବାବୁମାନେ ଅଛନ୍ତି, ସେମାନେ ଟିକେ ଭିତିରିଆ ଖର୍ଚ୍ଚ ନେଉଛନ୍ତି ନା ଆପଣଙ୍କର ସଚୋଟ ପଣିଆରେ କାମ କରିଦେଉଛନ୍ତି।
ତାପରେ ଦେଖନ୍ତୁ, ଆପଣଙ୍କର ଆସିବ ଲାଷ୍ଟ ଷ୍ଟେପ୍ ଯେ ଶେଷ ପ୍ରକ୍ରିୟା ଆପଣଙ୍କର କ'ଣ ରହିବ। ଯଦି ଆମେ କହିବା, ସାଧାରଣତଃ 30ରୁ 90 ଦିନ ମଧ୍ୟରେ ପ୍ରକ୍ରିୟା ଆପଣଙ୍କର ସମାପ୍ତ ହୋଇଥାଏ। ମାନେ ଆପଣମାନେ ଯେବେଠାରୁ ଆପ୍ଲାଏ କରିବେ, ତାପରେ ଯେଉଁ ଆପଣଙ୍କର ଭେରିଫିକେସନର ପ୍ରୋସେସ ରହିବ, କଲେକ୍ଟର ଏବଂ ସବ୍ କଲେକ୍ଟର ପାଖକୁ ରିପୋର୍ଟ ଯିବ, ଆପଣଙ୍କର କନଭର୍ଜନ ଅର୍ଡର ଆସିବ। ତ ସବୁ କିଛି ହେଲା ବେଳକୁ ଆପଣଙ୍କର କେତେ ଲାଗିବ? 30ରୁ 90 ଦିନ ଲାଗିବ, ଯଦି ଆପଣଙ୍କର ଫାଇଲ ସବୁ କିଛି ଠିକ୍ ଥାଏ। ତାପରେ ଦେଖନ୍ତୁ, ଆପଣଙ୍କର ଜମି ଘରଡିହ ହେଲେ ଆରଓଆର ରେ କିଷାନ ଆପଣଙ୍କର ଚେଞ୍ଜ ହେଇଯିବ, କିସମ ଆପଣଙ୍କର ଚେଞ୍ଜ ହେଇଯିବ। ଯେମିତି ଆପଣଙ୍କୁ କହୁଥିଲି ଯେ ଆପଣଙ୍କର ଯୋଉ ଜମିଟା ଚାଷ କରୁଥିବେ, ସେ ଜମିର କିସମ ଅଲଗା ଥିବ। ଯେତେବେଳେ ଆପଣମାନଙ୍କର ସେଇଟା ଘରଡିହରେ ପରିବର୍ତ୍ତନ ହେଇଯିବ, ସାଙ୍ଗେ ସାଙ୍ଗେ ଆପଣଙ୍କ ପଟ୍ଟା ମଧ୍ୟ ଅପଡେଟ୍ ହେଇଯିବ। ଆପଣଙ୍କୁ ନୂଆ ପଟ୍ଟା ମଧ୍ୟ ତହସିଲ ଅଫିସରୁ ମିଳିବ। ସେଇ ପଟ୍ଟାରେ ଆପଣଙ୍କର କ'ଣ ହେଇଯିବ? ଯୋଉ ଜମିଟା ଘରଡିହ ବର୍ତ୍ତମାନ ଆପଣମାନେ କଲେ, ତାର କିସମ ଘରଡିହ ହେଇଯିବ। ଏଇଟା ଆପଣମାନେ ବୁଝିଗଲେ ବା ଘର ବାରି ଆପଣଙ୍କର ହେଇଯିବ। ତାପରେ ଆପଣମାନେ ଚାହିଁଲେ ସେହି ଜାଗାରେ ଯୋଉ ଘରଡିହ ଯୋଉଟାକୁ କରିବେ, ଯଦି ସାଙ୍ଗେ ସାଙ୍ଗେ ଘର ତିଆରି କରିବେ, ତାହେଲେ ଆପଣମାନେ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ମଧ୍ୟ ପଞ୍ଚାୟତ ଅଫିସ ତରଫରୁ କିମ୍ବା ମ୍ୟୁନିସିପାଲିଟି ତରଫରୁ ମଧ୍ୟ ନେଇପାରିବେ। ଏଭଳି ସୁବିଧା ମଧ୍ୟ ସରକାର ଆପଣଙ୍କୁ ଦଉଛନ୍ତି। ତ ନିଶ୍ଚିନ୍ତ ଭାବରେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଶା କରୁଛି ଯେ ଆପଣମାନେ ସମସ୍ତେ ପୁରା ଭଲ ଭାବରେ ଏ ଟୁ ଜେଡ୍ ରେ ବୁଝିଗଲେ ଯେ ଯଦି ଆମେ ଗୋଟେ ଚାଷ ଜମିଟାକୁ ଘରଡିହରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ ପ୍ରୋସେସ ରହିବ, କ'ଣ ଡକୁମେଣ୍ଟସ ଲାଗିବ, କେତେ ଟଙ୍କା ଖର୍ଚ୍ଚ ଆସିବ, କେମିତି କେମିତି ଯାଞ୍ଚ ହେବ, କ'ଣ ଭେରିଫିକେସନ ପ୍ରୋସେସ ରହିବ, ତା ସହିତ କେତେ ଦିନରେ ହେବ ଏବଂ ଯାହା ବି ପ୍ରଶ୍ନ ଥିଲା, ସବୁ କିଛି ପ୍ରଶ୍ନର ଉତ୍ତର ଏ ଗୋଟେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଇଦେଲି। କିନ୍ତୁ ତା ସତ୍ତ୍ୱେ ବି ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ରହିଛି, କିଛି ଦ୍ୱନ୍ଦ୍ୱ ରହିଛି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନେ ଆମକୁ କମେଣ୍ଟରେ ପଚାରି ପାରିବେ। ଆମେ ଚେଷ୍ଟା କରିବୁ ସେହି ପ୍ରଶ୍ନର ଉତ୍ତର ଦେବା ପାଇଁ। ଏବଂ ତା ସହିତ ଭିଡ଼ିଓଟି ଇନଫର୍ମେଟିଭ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦେବେ ଏବଂ ତା ସହିତ ଏ ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥି, ଆପଣଙ୍କର ସମସ୍ତ ପରିବାର ଲୋକଙ୍କ ସହିତ ସେୟାର କରିବେ, ଯାହାଦ୍ୱାରା ସେମାନେ ସମସ୍ତେ ଏ ଭିଡ଼ିଓଟିକୁ ଆରାମରେ ଦେଖିପାରିବେ ଏବଂ ସେମାନେ ମଧ୍ୟ ଅତି ସହଜରେ ତାଙ୍କର ଚାଷ ଜମିକୁ ଘର ଡିହରେ ପରିବର୍ତ୍ତନ କରିପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।